ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭାବ ଶ୍ରୋତା ବନ୍ଧୁଗଣ, ଆପଣଙ୍କ ଚ୍ୟାନେଲ୍ ବିଶ୍ୱ ଚ୍ୟାନେଲ୍ ସାଦର ସ୍ୱାଗତ ସହିତ ଆପଣମାନଙ୍କୁ ସପ୍ରେମ ପ୍ରଣାମ ଜଣାଉଛି ସାଦର ସହିତ। ଏଇ ସୁନ୍ଦର ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ, ଯିଏକି ଆମ ମାନସକୁ, ଆମ ମନକୁ ସୁନ୍ଦର କରି ଗଢ଼ି ତୋଳି ଦିଏ, ଆମ ମନକୁ ଆନନ୍ଦମୟ କରିଦିଏ, ଶାନ୍ତିମୟ କରିଦିଏ, ସୁଖମୟ କରିଦିଏ। ପ୍ରଭୁଙ୍କ ସେ ଦିବ୍ୟ ନାମ ରାମ ନାମ ପଦଟି ଆମ ମନ ଭିତରେ ଅନେକ ଶକ୍ତି ଜାଗରଣ କରିଦିଏ। ଯେଭଳି ଭକ୍ତରାଜ ହନୁମାନ ପ୍ରଭୁଙ୍କର ସେ ରାମ ନାମ ପଦ ଦ୍ୱାରା ସହସ୍ର ସହସ୍ର ଯୋଜନ ସମୁଦ୍ର ପାର ହୋଇ ଲଙ୍କାରେ ପହଞ୍ଚି ପାରିଥିଲେ, ସେହି ଶକ୍ତି ଦ୍ୱାରା, ପ୍ରଭୁଙ୍କ ସେ ରାମ ନାମ ପଦର ଶକ୍ତି ଦ୍ୱାରା ପର୍ବତକୁ ଉଠେଇ ବି ଆଣିପାରିଥିଲେ ସେ ସଞ୍ଜୀବନୀ ପାଇଁ। ତେଣୁ ଏଇଭଳି ଯେଉଁ ନାମର ଯେଉଁ ଦୁଇଟି ଅକ୍ଷର ଦେଖାଯାଉଛି, ଆମକୁ ସରଳ ସହଜ ଲାଗୁଛି, କିନ୍ତୁ ବନ୍ଧୁ, ଏ ସହଜ ସହଜ ସରଳ ନୁହେଁ। ଏହା ହେଉଛି ଏକ ମହାଦ୍ରୁମ ମହାଶକ୍ତିର ଏକ ଆଭା ଓ ପ୍ରଭାର ପ୍ରତୀକ। ଜୀବନକୁ ଆନନ୍ଦମୟ କରିବାରେ, ସୁଖମୟ କରିବାରେ ଏକ ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନକୁ ଉଦ୍ଧାର କରିବାରେ, ଆତ୍ମ ଉଦ୍ଧାର କରିବାରେ ଏକ ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳିକି ନାଁରେ ଆମେ ଯାଉଛେ, ନାଁର ନାବ ନାଉରିଆ କ'ଣ କରେ ନା ଆହୁଲା ମାରି ଏ କୂଳରୁ ଆର କୂଳକୁ ନେଇଯାଏ। ସେଭଳି ଭବଧାରା, ସେଇ ସଂସାର ସାଗରରୁ, ଭବସାଗରରୁ ପାର କରିବା ପାଇଁ ଏ ନାମ ପଦଟି, ରାମ ନାମ ପଦଟି ହେଉଛି ଆମକୁ ନାଉରିଆର ସ୍ରୋତ କହିଲେ ଅତ୍ୟୁକ୍ତି ହେବ। ଏ କୂଳରୁ ସେ କୂଳ ନେବାରେ ସହଜ ମାର୍ଗ, ଯାହାକି କିଛି ପରିଶ୍ରମ କରିବାକୁ ପଡ଼େ ନାହିଁ। ନାଉରିଆ କ'ଣ କରେ ନା ଅଗାଧ ଜଳରେ ନିଜକୁ ପରିଶ୍ରମ କରି କ'ଣ କରେ ନା ନିଜର କୌଶଳ ଦ୍ୱାରା କ'ଣ କରେ ନା ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ଯାଏ। କିନ୍ତୁ ଆମର ଏହି ଯେଉଁ ସମ୍ପତ୍ତି ଅଛି, ମହାଧନ ଅଛି, ପ୍ରଭୁଙ୍କ ସେ ଦିବ୍ୟ ନାମ ରାମ ନାମ ପଦଟି ଦ୍ୱାରା ଆମେ କ'ଣ କରୁଛେ, ଭବସାଗରରୁ ସମ୍ପୂର୍ଣ୍ଣ ଭାବେ ପାରି ହେଇଯାଉଛେ, ଯେଉଁକି ପୁଣି ଆଉ ଜନ୍ମ ନେବାକୁ ପଡ଼େ ନାହିଁ, ପୁଣି ସଂସାର ସାଗରକୁ ଆସିବାକୁ ପଡ଼େ ନାହିଁ, ଏ ସଂସାର ସାଗରରେ ଉବୁଟୁବୁ ହେବାକୁ ପଡ଼େ ନାହିଁ। କାହିଁକି ସଂସାର ସାଗର ଭିତରେ ସୁଖ ଅଛି, ଦୁଃଖ ଅଛି, ଦୁଃଖାଳୟ କୁହାଯାଏ। ସବୁ ସୁଖ ଭଳି ଲାଗୁଛି, କିନ୍ତୁ ସବୁ ଯାକ ଦୁଃଖ ହିଁ ଦୁଃଖରେ ପରିପୂର୍ଣ୍ଣ। ଆମକୁ ଯାହା ସୁଖ ଭଳି ଲାଗୁଛି ସୀମିତ ସୁଖ ଭାବେ ରହିଥାଏ, କିନ୍ତୁ ସେ ରାମନାମ ପଦର ଯେଉଁ ଅସୀମ ଶକ୍ତି ରହିଛି, ଅସୀମ ସୁଖ ରହିଛି, ଅସୀମ ଶାନ୍ତି ରହିଛି, ଆଉ କେଉଁଠାରେ ନାହିଁ। ଆସନ୍ତୁ ବନ୍ଧୁ, ସେ ସୁନ୍ଦର ସକାଳକୁ, ସୁନ୍ଦର ଭାବଧାରାକୁ ଆମେ ଆଗକୁ ନେବା, ଆଗକୁ ସେ ସୁନ୍ଦର ଭାବଧାରାକୁ ବଢ଼େଇବା। ତା ପୂର୍ବରୁ ଭଗବାନଙ୍କ ଦିବ୍ୟ ନାମକୁ ସ୍ମରଣ କରିବା, ନିଜକୁ ଶାନ୍ତିମୟ କରିଦେବା, ସୁଖମୟ କରିଦେବା, ସନ୍ତୃପ୍ତମୟ କରିଦେବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାବଣାରି ରାଘବಂ ରାବଣାରି ରାଘବಂ ରାବଣାରି। ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥಂ। ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥಂ। କାରୁଣ୍ୟରୂପଂ କରୁଣାକରଂ ତ୍ୱଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। କାରୁଣ୍ୟରୂପଂ କରୁଣାକରଂ ତ୍ୱଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ବିଶ୍ୱଜିତ ଚ୍ୟାନେଲ ସାଦର ସ୍ୱାଗତ ଜଣାଉଛି। ପରମ ପବିତ୍ର, ପରମ ସୁଖଦାୟୀ, ପରମ ଆନନ୍ଦ ପ୍ରଦାନକାରୀ ସେଇ ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ ଆସନ୍ତୁ ଆମେ ଶୁଣିବା। ଆମେ ପୂର୍ବ ଦ୍ୱାରା ଶୁଣିଥିଲେ ପ୍ରଭୁ ଶ୍ରୀରାମ ବନବାସ କରିବାକୁ ଯାଇଛନ୍ତି।
ବନବାସ କରିବା ଭିତରେ ଅନେକ ଜଙ୍ଗଲ ପାର ହେଇଛନ୍ତି। ଜଙ୍ଗଲ ଭିତରେ ଥିବା ଅନେକ ଗ୍ରାମ ପଲ୍ଲୀମାନ ବି ପାର ହେଇ ଯାଇଛନ୍ତି। ଯେଉଁ ରାସ୍ତା ଦେଇ ଯାଉଛନ୍ତି, ଭଗବାନଙ୍କ ଯେଉଁ ରାସ୍ତା ଦେଇ ଯାଉଛନ୍ତି, ଭରଦ୍ୱାଜ ମୁନିଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଭରଦ୍ୱାଜ ମୁନି ବି ତାଙ୍କ ଶିଷ୍ୟମାନଙ୍କ ସହିତ ରାସ୍ତା ବତେଇ ଦେଇଛନ୍ତି କେଉଁ ରାସ୍ତା ଦେଇ ଗଲେ ହେବ ବୋଲି। ଜଙ୍ଗଲ ପାର କରିସାରିଲା ପରେ ରାସ୍ତାରେ ଯେଉଁ ଗାଁ ଗୁଡ଼ାକ ପଡ଼ୁଛି, ସେ ଗାଁ ଗୁଡ଼ାକର ଗ୍ରାମବାସୀମାନେ ଦେଖିଲା ପରେ ଆତ୍ମତୃପ୍ତି ଲାଭ କରୁଛନ୍ତି। ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମା ସୀତାଙ୍କୁ ଦେଖିଲା ପରେ ଆତ୍ମହରା ହେଇଯାଉଛନ୍ତି। ଆତ୍ମହରା ହେଲା ପରେ କହୁଛନ୍ତି, ଏତେ ସୁନ୍ଦର ସୁନ୍ଦର ସୁକୋମଳ ରାଜକୁମାର ଭଳି ଦେଖାଯାଉଛନ୍ତି, ଆହା କି ସୁନ୍ଦର ସେଇ ଭାବ, ଆହା କି ସୁନ୍ଦର ସେଇ ସୁକୋମଳ ଶରୀର, ତେଜବନ୍ତ ଶରୀର, କାହିଁକି ଜଙ୍ଗଲକୁ ଖାଲି ପାଦରେ ଯାଉଛନ୍ତି? ସମସ୍ତେ କହୁଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ସେ କଟୁଟି ଦେଇଦେବୁ। କିଏ କହୁଛନ୍ତି, ଆସନ୍ତୁ ସେ ଗଛ ମୂଳରେ ଟିକେ ପାରି ଦେଉଛି, ଆପଣ ଟିକେ ବିଶ୍ରାମ ନେଇଯିବେ, ଜଳପାନ କରିଦିଅନ୍ତୁ। ଏଭଳି ଅନେକ ଅକଣ୍ଠ ଅନୁରୋଧ କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ। ଏଭଳି ପ୍ରଭୁ ଶ୍ରୀରାମ ତାଙ୍କ କଥାର ମନେ ରଖି ସେଇ ଗଛ ଛାଇରେ ଟିକେ ବିଶ୍ରାମ ନେଇଯାଉଛନ୍ତି। ଏଇଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମା ସୀତା। ଆସନ୍ତୁ ବନ୍ଧୁ, ଶୁଣିବା ଓ ଜାଣିବା ତାପରେ କ'ଣ ହେଇଛନ୍ତି। ଦାମିନୀ ଚରଣ ଦାମିନୀ ବରନ ଲଖନ ସୁଠି ନାକେ, ନଖ ଶିଖ ସୁଭଗ ଭାବତେ ଜିକେ, ମୁନିପଟ କଟିନ୍ନ କଞ୍ଚେ ତୁନିରା, ସୋହଇ କର କମଲନି ଧନୁ ତୀରା। ଅର୍ଥାତ୍ ବିଜୁଳି ପରି ଉଜ୍ଜଳ କାନ୍ତିଯୁକ୍ତ ଲକ୍ଷ୍ମଣ ଅତି ସୁନ୍ଦର ଦିଶୁଥାନ୍ତି। ସେ ତ ନଖଠାରୁ ଶିଖା ପର୍ଯ୍ୟନ୍ତ ଅତି ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଦେଖିବାକୁ ବହୁତ ଭଲ ଲାଗୁଥାନ୍ତି। ଦୁହେଁ ମୁନିସୁଲଭ ବସ୍ତ୍ର ପିନ୍ଧିଥାନ୍ତି ଓ ଅଣ୍ଟାରେ ତୁଣୀର ବାନ୍ଧିଥାନ୍ତି। ସେମାନଙ୍କର କରକମଳରେ ଧନୁଷର ଶୋଭା ପାଉଥାଏ। ଜଟା ମୁକୁଟ ଶାସିନୀ ସୁଭଗ ଉର ଭୁଜ ନୟନ ବିଶାଲା ବିଶାଲ, ଶରଦ ପରବ ବିଧୁ ବଦନ ବର ଲସତ ଶ୍ୱେତ କନ ଜାଲ। ଅର୍ଥାତ୍ ଶିରରେ ସୁନ୍ଦର ଜଟାମୁକୁଟ, ବକ୍ଷସ୍ଥଳ, ଭୁଜ ନେତ୍ର ବିଶାଳ, ଶରତ ପୂର୍ଣ୍ଣିମାର ଚନ୍ଦ୍ରସମ ସୁନ୍ଦର ମୁଖରେ ଶ୍ୱେତବିନ୍ଦୁ ଶୋଭା ପାଉଥାଏ। ପ୍ରଭୁଙ୍କର ସୁନ୍ଦର ଶରୀର, ପ୍ରଭୁ ଶ୍ରୀରାମ ପ୍ରଭୁ ଲକ୍ଷ୍ମଣଙ୍କର କିଭଳି ଭାବରେ ସୁନ୍ଦର ଦେଖାଯାଉଛନ୍ତି। ଆଜି ତ ମୁକୁଟ ନାହିଁ, କିନ୍ତୁ ପ୍ରଭୁଙ୍କ ଶିରରେ କ'ଣ ରହିଛି? ପ୍ରଭୁଙ୍କ ଶିରରେ ଜଟା ମୁକୁଟ ରହିଛି। ପ୍ରଭୁଙ୍କର ବକ୍ଷସ୍ଥଳ କେତେ ସୁନ୍ଦର, ପ୍ରଭୁଙ୍କର ଭୁଜ ଓ ନେତ୍ର ବି ବିଶାଳ, ପ୍ରଭୁଙ୍କର ମୁଖଚନ୍ଦ୍ର ସତେକି ଶରତ ପୂର୍ଣ୍ଣିମା। ଶରତ ପୂର୍ଣ୍ଣିମା ସବୁଠାରୁ ଶ୍ରେଷ୍ଠ ପୂର୍ଣ୍ଣିମା। ସେ ଚନ୍ଦ୍ରଙ୍କର ସବୁ 16 କଳା ପରିପୂର୍ଣ୍ଣ ହୋଇଥାଏ। କିନ୍ତୁ ଶରତ ପୂର୍ଣ୍ଣିମାକୁ ଆମେ ଶ୍ରେଷ୍ଠ ପୂର୍ଣ୍ଣିମା କହୁ। ସେଥିରେ ଚନ୍ଦ୍ରଙ୍କର ଦର୍ଶନ ହୋଇଥାଏ। ସେଠି ପୂର୍ଣ୍ଣ ରୂପେ ପ୍ରଭୁ ଆସନ୍ତି, ଚନ୍ଦ୍ରଦେବ ପୂର୍ଣ୍ଣ ରୂପେ ଆସନ୍ତି, ସଂସାର ମାନେ ପୃଥିବୀକୁ ଦର୍ଶନ କରନ୍ତି, ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଆସନ୍ତି, ସୁନ୍ଦର ଭାବେ ଶୋଭାମାନ ହୋଇଥାଏ। ସବୁଠାରୁ ସୁନ୍ଦର ହେଉଛନ୍ତି ଚନ୍ଦ୍ରଦେବ, ସବୁ ଦେଖିବା ପାଇଁ ଅତି ସୁନ୍ଦର ଦେଖାଯାଆନ୍ତି। ତେଣୁ ଶରତ ପୂର୍ଣ୍ଣିମା ଯେତେବେଳେ ଶରତ ଋତୁ ହୁଏ, ଶରତ ଋତୁ ପୂର୍ଣ୍ଣିମା ଦିନରେ କ'ଣ କରେ ନା ଚନ୍ଦ୍ରଦେବ ଅତି ବିଶାଳ ଭାବେ ଆସନ୍ତି, ସୁନ୍ଦର ଭାବେ ସୁନ୍ଦର ଦୃଶ୍ୟ ଦେଖାଯାଏ, ଦେଖିବାକୁ ସୁନ୍ଦର ଲାଗେ। ତେଣୁ ପ୍ରଭୁଙ୍କୁ ଏଠି କୁହାଯାଉଛି ଯେ ପ୍ରଭୁଙ୍କର ମୁଖ ସେଠି ଶରତ ପୂର୍ଣ୍ଣିମା ଭଳି ଦେଖାଯାଉଛନ୍ତି, ତେଜବାନ ଦେଖାଯାଉଛନ୍ତି, ସୌମ୍ୟ ରୂପ, ଶାନ୍ତ ରୂପ, ଆନନ୍ଦ ରୂପ, ଶାନ୍ତି ରୂପ ସେଇ ପ୍ରଭୁଙ୍କର ସେଇ ଦିବ୍ୟ ମୁଖମଣ୍ଡଳ। ତେଣୁ ଏହି ବର୍ଣ୍ଣନା କରାଯାଉଛି ଯେ ଶରତ ପୂର୍ଣ୍ଣିମା ଯେଭଳି ଚନ୍ଦ୍ରସମ ସୁନ୍ଦର ମୁଖରେ ସ୍ୱେଦବିନ୍ଦୁ ପଡ଼ିଗଲେ ଯେମିତି ଶୋଭା ପାଉଥାଏ, ପ୍ରଭୁଙ୍କର ମୁଖ ସେଭଳି ଶୋଭା ପାଉଛି। ବରଣିନ ଯାଇ ମନୋହର ଜୋରି, ଶୋଭା ବହୁତ ଥୋରି ମତି ମୋରି, ରାମ ଲଖନ ସୁନ୍ଦରତାଇ, ସବ ଚିତ ବହି ଚିତ ମନ ମତି ଲାଇ। ଅର୍ଥାତ୍ ସେହିପରି ମନୋହର ଯୋଡ଼ିଙ୍କର ବର୍ଣ୍ଣନା କରିବା ସମ୍ଭବ ନୁହେଁ, କାରଣ ଦୁହିଁଙ୍କ ଶୋଭା ଅତ୍ୟନ୍ତ ଅଧିକ। ମୋର ବୁଦ୍ଧି ନିତାନ୍ତ ସ୍ୱଳ୍ପ ଓ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କର ସୌନ୍ଦର୍ଯ୍ୟକୁ ସମସ୍ତେ ତଲ୍ଲୀନ ହୋଇ ଦେଖୁଥାନ୍ତି। ଥକେ ନାରୀ ନର ପ୍ରେମ ପିଆସେ, ମହି ମୃଗୀ ମୁଗ ଦେଖି ଦିଆସେ, ସିୟ ସମୀପ ରାମ ଗାମତୀୟ, ସିୟ ସମୀପ ଗ୍ରାମତୀୟ ଯାହିଁ, ପୁଛିତ ଅତି ସ୍ନେହ ସକୁଚାହିଁ। ଅର୍ଥାତ୍ ଦୀପଶିଖା ଦେଖି ହରିଣ ହରିଣୀ ଯେପରି ନିସ୍ତବ୍ଧ ହୋଇ ଠିଆ ହୋଇଥାଏ ଦେଖାଯାଉ, ନିସ୍ତବ୍ଧ ହୋଇ ଠିଆ ହୋଇଯାଆନ୍ତି। ଯେତେବେଳେ ନିଆଁ ଜଳୁଥାଏ, ନିଆଁକୁ ଦେଖିଲା ପରେ କ'ଣ କରେ ହରିଣ ଓ ହରିଣୀ ସେ ନିଆଁକୁ ଦେଖି ସ୍ତବ୍ଧ ହେଇଯାଆନ୍ତି। ସତେ କି ସୁନ୍ଦର ଦେଖାଯାଉଛି, ଲେଲିହାନ ରୂପ ନେଉଛି, ଆକାଶକୁ ବଢ଼ି ବଢ଼ି ଯାଉଛି, ସୁନ୍ଦର ଲାଲ ଲାଲ ଦେଖାଯାଉଛି। ସେ ଦେଖିଲା ପରେ ସେ ନିଆଁକୁ ଅତି ଆନନ୍ଦ ଅନୁଭବ କରିଥାନ୍ତି, ନୂଆ କିଛି ଦେଖୁଛନ୍ତି ବୋଲି। ତେଣୁ ପ୍ରେମ ପ୍ରକାଶୀ ବା ପ୍ରେମ ପ୍ରକାଶୀ ବା ଗ୍ରାମବାସୀମାନେ ବା ଗ୍ରାମବାସୀ ନରନାରୀମାନେ ସେପରି ସେମାନଙ୍କ ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟ ଛଟା ଦେଖି ନିସ୍ତବ୍ଧ ହୋଇଯାଉଥାନ୍ତି। ଗ୍ରାମର ସ୍ତ୍ରୀ ଲୋକମାନେ ସୀତାଙ୍କ ନିକଟକୁ ଯାଉଥାନ୍ତି, କିନ୍ତୁ ଅତ୍ୟନ୍ତ ସ୍ନେହ ହେତୁ କିଛି ପଚାରିବାକୁ ସଙ୍କୋଚ ବୋଧ କରୁଛନ୍ତି। ବାର ବାର ସବ ଲାଗହିଁ ପାଏ, କହି ବଚନ ମୃଦୁ ସବରର ଶୁଭାଏ, ରାଜକୁମାରୀ ବିନୟ ହମ କରହିଁ, ପ୍ରିୟ ଶୁଭାୟ କଛୁ ପୁଛତ ଡରହିଁ। ଅର୍ଥାତ୍ ସେମାନେ ସମସ୍ତେ ବାରମ୍ବାର ତାଙ୍କ ପାଦ ଛୁଇଁ ସହଜ ସରଳ ମଧୁର କଣ୍ଠରେ କହୁଥାନ୍ତି, ହେ ରାଜକୁମାରୀ, ଆମେ କିଛି କଥା ପଚାରିବାକୁ ଚାହୁଁଛୁ, ଭାବୁଛୁ, ହେଲେ ସ୍ତ୍ରୀ ସ୍ୱଭାବ ହେତୁ କିଛି ପଚାରିବାକୁ ଡର ମାଡ଼ୁଛି। ସ୍ୱାମିନୀ ଅବିନୟ କ୍ଷମବି ହମାରି, ବିଲଗୁଣ ମାନବ ଜାନି ଗବାରି, ରାଜକୁଁୱର ଦଉ ସହଜ ସୁଲନା, ଇନ୍ନତେ ଲହିଁ ଦୂତି ମକରତ ସୋନା, ମକରତ ସୋନେ। ଅର୍ଥାତ୍ ହେ ସ୍ୱାମିନୀ, ଗ୍ରାମବାସୀମାନେ ପଚାରୁଛନ୍ତି, ଅତି ନମ୍ର ଭାବରେ କହୁଛନ୍ତି, ମା ସୀତାଙ୍କୁ କହୁଛନ୍ତି ଗ୍ରାମବାସୀମାନେ, କାହିଁକି ପ୍ରଭୁ ମାଙ୍କର ସୁନ୍ଦର ରୂପ, ସୁନ୍ଦର ସୌନ୍ଦର୍ଯ୍ୟ ରୂପ, ତେଜ ରୂପ ଦେଖିଲା ପରେ ଗ୍ରାମବାସୀମାନେ ଅତ୍ୟନ୍ତ ମୁଗ୍ଧ ହୋଇଯାଇଛନ୍ତି। ତ ବିନମ୍ର ଭାବରେ ସ୍ତ୍ରୀ ଲୋକମାନେ ପଚାରୁଛନ୍ତି, ହେ ସ୍ୱାମିନୀ, ଆମେ ଦୁଷ୍ଟତା କ୍ଷମା କରିବ, ଆମକୁ ଗାଉଁଲି ଲୋକ ଭାବି ଜାଣି ଖରାପ ଭାବିବ ନାହିଁ। ଏଇ ଦୁଇ ରାଜକୁମାର ତ ସହଜେ ପରମ ସୁନ୍ଦର, ମରକତ ମଣି ଓ ସୁବର୍ଣ୍ଣ ବୋଧ ହୁଏ। ଏ ଦୁହିଁଙ୍କ ଠାରୁ ନିଜର କାନ୍ତି, ଏ ଦୁହିଁଙ୍କ ଠାରୁ ନିଜର କାନ୍ତି ପାଇଛନ୍ତି। ଅର୍ଥାତ୍ ମରକତ ମଣି ଓ ସୁନାର ଯେଉଁ ଶ୍ୟାମଳ ଓ ସ୍ୱର୍ଣ୍ଣାଭ କାନ୍ତି ରହିଛି, ତାହା ଦୁହିଁଙ୍କ ଅଙ୍ଗ କାନ୍ତିର ଗୋଟିଏ ଅଣୁ ସହିତ ବି ସମାନ ହେବ ନାହିଁ। ଶ୍ୟାମଳ ଗୌର କିଶୋର ବର ସୁନ୍ଦର ସୁଷମା ଆଇନ, ଶରଦ ସର୍ବରୀ ନାଥ ମୁଥୁ ଶରଦ ସୁରରୁହ ନୟନ। ଶ୍ୟାମଳ ଗୌର କିଶୋର ବର ସୁନ୍ଦର ସୁଷମା ଆଇନ, ଶରଦ ସର୍ବରୀ ନାଥ ମୁଖୁ ଶରଦ ସରରୁହ ନୟନ। ଅର୍ଥାତ୍ ଜଣେ ଶ୍ୟାମଳ ଆଉ ଜଣେ ଗୌର ଅଟନ୍ତି। ମା ସୀତାଙ୍କୁ ପଚାରୁଛନ୍ତି ଗ୍ରାମବାସୀମାନେ ଯେ ଦେଖାଯାଉଛନ୍ତି ଜଣେ ଶ୍ୟାମଳ ଦେଖାଯାଉଛନ୍ତି, ଆଉ ଜଣେ ଗୌର ଦେଖାଯାଉଛନ୍ତି, ଗୋରା ଦେଖାଯାଉଛନ୍ତି, ସୁନ୍ଦର କିଶୋର ଅବସ୍ଥା ବି ଦେଖାଯାଉଛନ୍ତି। ଦୁହିଁଙ୍କ ଦୁହେଁ ପରମ ସୁନ୍ଦର ଓ ଶୋଭାର ଧାମ ଅଟନ୍ତି, କିଏ କାହାକୁ ଊଣା ନାହାନ୍ତି। ମୁଖ ତ ଶରତ ପୂର୍ଣ୍ଣିମାର ଚନ୍ଦ୍ର ସମାନ ଦେଖାଯାଉଛନ୍ତି, ପୁଣି ନେତ୍ର ଶରତ ଋତୁର ପଦ୍ମ ସମାନ ହିଁ ଦେଖାଯାଉଛନ୍ତି। ତେଣୁ କଥା ହେଉଛି ଏହା ଯେ ଶରତ ଋତୁରେ ଚନ୍ଦ୍ର ଯେଭଳି ସୁନ୍ଦର ଦେଖାଯାଆନ୍ତି, ଶରତ ଋତୁରେ ସେଭଳି ପଦ୍ମ ମଧ୍ୟ ଅତି ସୁନ୍ଦର ଦେଖାଯାଉଛନ୍ତି। କାହିଁକି ନା ଯେ ଚନ୍ଦ୍ରଦେବଙ୍କର ଉଦୟ ହୋଇଯାଏ, ତେଣୁ ଅପେକ୍ଷା କରିଥାଏ କିଏ ନା ଅପେକ୍ଷା କରିଥାଏ ଚନ୍ଦ୍ର ଯେ କେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବ। ଚନ୍ଦ୍ରଦେବ ଦର୍ଶନ କରିଲା ପରେ ତାଙ୍କ ମୁଖଟା ମଧ୍ୟ ଚନ୍ଦ୍ର ଭଳିଆ ହେଇଯିବ। ତେଣୁକରି ପ୍ରଭୁଙ୍କର ସେ ମୁଖ ମଧ୍ୟ ସେଇ ଚନ୍ଦ୍ର ସମ, ସେ ପଦ୍ମ ସମାନ ସମାନ ବି କୁହାଯାଉଛି। ମାସ ପାରାୟଣ ଷୋଡ଼ଶ ବିଶ୍ରାମ, ନବାନ୍ନ ପାରାୟଣ ଚତୁର୍ଥ ବିଶ୍ରାମ। ଏଠି ଆମେ ଆରମ୍ଭ କରିବା ନବାନ୍ନ ପାରାୟଣ ଚତୁର୍ଥ ବିଶ୍ରାମ। ଚୌପାଇ ଶୁଣିବା। କୋଟି ମନୋଜ ଲଭାବ ନିହାରେ, ସୁମୁଖୀ କହौ କୁଅତି ତୁମାରେ, ସୁନି ସ୍ନେହମୟ ମଞ୍ଜୁଲ ବାଣୀ, ସକୁଚି ସ୍ୟ ମନ ମୁହୁ ମୁସୁକାନି। ହେ ସୁମୁଖୀ, ଟିକେ କହିବ କି ନିଜର ସୌନ୍ଦର୍ଯ୍ୟରେ କୋଟି କାମଦେବକୁ ଲଜ୍ଜିତ କରୁଥିବା ଏ ଦୁହେଁ ତୁମର କ'ଣ ହୁଅନ୍ତି? ଏହିପରି ପରିପୂର୍ଣ୍ଣ ବା ପ୍ରେମପୂର୍ଣ୍ଣ ସୁନ୍ଦର ବଚନ ଶୁଣି ଶୁଣି ସୀତାଙ୍କ ଲାଜ ଲାଗିଲା। ସୀତାଙ୍କୁ ଲାଜ ଲାଗିଲା, ସେ ମୁରୁକି ମୁରୁକି ହସିଲେ। ଗ୍ରାମବାସୀମାନେ ପଚାରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ସୁକୋମଳ ଶରୀର, ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟ ରୂପ, ତେଜ ରୂପ, ତେଜ ରୂପ ରୂପ, ଶରତ ପୂର୍ଣ୍ଣିମା ଭଳି ସୁନ୍ଦର ସୌମ୍ୟ ସ୍ୱରୂପ, ଚନ୍ଦ୍ରଦେବଙ୍କର ଅତି ସୁନ୍ଦର ରୂପ, ଯେଭଳି ଚନ୍ଦ୍ରଦେବଙ୍କ ଅତି ସୁନ୍ଦର ଦେଖାଯାଆନ୍ତି, ତେଣୁ ପୂର୍ଣ୍ଣିମା ଯେଭଳି ସୁନ୍ଦର ଦେଖାଯାଏ, ସେଭଳି ଶରତ ଋତୁରେ ଯେଭଳି ପଦ୍ମ ଅତି ସୁନ୍ଦର ଦେଖାଯାଆନ୍ତି, ସେଭଳି ଯେ ଦୁହେଁ ଯେ ଆପଣ ଆମେ ଦୁହେଁ ଦେଖୁଛୁ, ଦୁଇଟି ରାଜକୁମାରକୁ ଦେଖୁଛୁ, ସେ ଆପଣଙ୍କର କ'ଣ ହେବେ, ସମ୍ପର୍କରେ ଆପଣ କ'ଣ ହେବେ ବୋଲି ପଚାରୁଛନ୍ତି ମା ସୀତାଙ୍କୁ। ମା ସୀତା କହୁଛନ୍ତି, କିଛି କହିପାରୁନାହାନ୍ତି, ବରଂ ହସି ଯାଉଛନ୍ତି, ମୁରୁକି ମୁରୁକି ହସୁଛନ୍ତି, ଲାଜ ଲାଗୁଛି କ'ଣ କହିବେ ବୋଲି। ତିହ୍ନହିଁ ବିଲୋକି ବିଲୋକିତ ଧରଣୀ, ଦୁହୁଁ ସକୋଚ ସକୁଚିତ ବର ବରନି, ସକୁଚି ସପ୍ରେମ ବାଲ ମୃଗ ନୟନୀ, ବୋଲି ମଧୁର ବଚନ ପିକ ବୟନୀ। ଅର୍ଥାତ୍ ଶୁଭବର୍ଣ୍ଣା ସୀତା ସେମାନଙ୍କ ଆଡ଼ୁ ଚାହିଁ ଦେଇ ପୁଣି ସଙ୍କୋଚ ବଶତଃ ମଥାପତି ତଳକୁ ଚାହୁଁଥାନ୍ତି। ନ କହିଲେ ସେ ସ୍ତ୍ରୀ ଲୋକମାନେ ଦୁଃଖ କରିବେ ବା କହିଦେବାକୁ ଲାଜ ଲାଗୁଛି, ଏହିପରି ଦୁଇଟି କାରଣରୁ ସେ ସଙ୍କୋଚ ବୋଧ କରୁଥିଲେ। ବାଳ ମୃଗ ନୟନା କୁକୁଳ ଭାସିନୀ ସୀତା ସଙ୍କୋଚପୂର୍ବକ ପ୍ରେମର ସହିତ ମଧୁର କଣ୍ଠରେ କହିଲେ, କ'ଣ କହିଲେ ଆସନ୍ତୁ ଶୁଣିବା। ସହଜ ସ୍ୱଭାୟ ଶୁଭଗତନ ଗୋରେ, ନାମ ଲଖନ ରଘୁ ଦେୟର ମୋରେ, ବହୁରି ବଦନ ବିଧୁ ଅଞ୍ଚଳ ଢାଙ୍କି, ପ୍ରିୟତନ ଚିତଇ ବହୁ କରିବାଙ୍କି, କଞ୍ଜନ ମଞ୍ଜୁ ତିରିଶେ ନୟନଇ ନୟନନୀ, ନିଜ ପତି କହଉ ତିନ୍ନଇ ସ୍ୱ ଶୟନନେ, ଭଇ ମୁଦିତ ସବ ଗ୍ରାମ ବଧୂଟି, ରଙ୍କନ ରାୟ ରାଶି ଜନ୍ନୁ ଲୁଟି। ଅର୍ଥାତ୍ ଏ ଦୁହିଁଙ୍କ ଭିତରୁ ଯିଏ ସରଳ, ସୁନ୍ଦର ଓ ଗୌର, ତାଙ୍କ ନାଁ ହେଉଛି ଲକ୍ଷ୍ମଣ। ମା ସୀତା କହୁଛନ୍ତି ଗ୍ରାମବାସୀମାନଙ୍କୁ, ନରନାରୀମାନଙ୍କୁ କହୁଛନ୍ତି ଯେ ଦୁହିଁଙ୍କ ଭିତରୁ ଯେଉଁ ଦେଖୁଛ, ଯିଏ ସରଳ ଅଛନ୍ତି, ସୁନ୍ଦର ଅଟନ୍ତି, ଗୌରା ବି ଅଟନ୍ତି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ। ସେ ହେଉଛନ୍ତି ମୋର ସାନ ଦିଅର। ତାପରେ ଲଜ୍ଜାବଶତଃ ନିଜର ଚନ୍ଦ୍ରବଦନକୁ ପଣତ କାନ୍ୟ ଆଢ଼ୁଆଳରେ ରଖି ପ୍ରିୟତମଙ୍କ ଆଡ଼କୁ ଭୁଲ୍ଲତା ବଙ୍କାଇ ଖଞ୍ଜ ନୟନର ବା ଖଞ୍ଜନ ନୟନର ଚକ୍ର ବକ୍ର ଚାହାଣୀରେ ସଂକେତ କରିଦେଲେ, ସେ ମୋର ପତିଦେବ। ଏହା ଜାଣିପାରି ଗ୍ରାମର ସବୁ ଯୁବତୀ ରଙ୍କୁଣୀ ଧନରାଶି ଲୁଟି ଆଣିଲା ଭଳି ଆନନ୍ଦିତ ହୋଇଗଲେ। ଅତି ଅତି ସପ୍ରେମ ପ୍ରିୟ ପାୟ ପରି ବହୁବିଧ ଦେହି ଆଶିଷ, ସଦା ସୁହାଗିନୀ ତୋହୁ ତୁମ ଜବ ଲଗି ମହି ଅହି ଶୀଷ। ଅର୍ଥାତ୍ ସେମାନେ ଅତ୍ୟନ୍ତ ପ୍ରେମରେ ସେ ତାଙ୍କ ପାଦରେ ପଡ଼ିଗଲେ। ଅନେକ ଶୁଭ ଆଶୀର୍ବାଦ ଦେଇ କହିଲେ, ଶେଷଦେବଙ୍କ ମସ୍ତକରେ ପୃଥିବୀ ରହିଥିବା ପର୍ଯ୍ୟନ୍ତ ତୁମେ ସଦା ସୌଭାଗ୍ୟବତୀ ହୋଇ ରହ। ଶେଷଦେବଙ୍କ ସେ କହୁଛନ୍ତି, ଗ୍ରାମବାସୀମାନେ ଆଶୀର୍ବାଦ କରୁଛନ୍ତି ମା ସୀତାଙ୍କୁ, ମା ଜାନକୀଙ୍କୁ ଆଶୀର୍ବାଦ କରୁଛନ୍ତି। ସେ କ'ଣ କରୁଛନ୍ତି? ସେ କହୁଛନ୍ତି, ଶେଷଦେବ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କୁ ମଥାରେ ପର୍ଯ୍ୟନ୍ତ ରଖିଥିବେ, ଏ ପୃଥିବୀକୁ ସଦାବେଳେ ରଖିଥିବେ, ଯେଉଁ ପର୍ଯ୍ୟନ୍ତ ପୃଥିବୀକୁ ମସ୍ତକରେ ରଖିଥିବେ, ସେ ପର୍ଯ୍ୟନ୍ତ ତୁମେ ସୌଭାଗ୍ୟବତୀ ହୋଇଥାଅ, ସୌଭାଗ୍ୟବତୀ ହୋଇଥାଅ, ସୌଭାଗ୍ୟବତୀ ହୋଇଥାଅ। ପାର୍ବତୀ ସମ ପିତ ପାର୍ବତୀ ସମ ପତିପ୍ରିୟ ହୋହୁ, ଦେବୀ ନ ହମ ପର ଛାଡ଼ବ ସୋହୁ, ପୁନି ପୁନି ବିନୟ କରିୟ କର ଜୋରି, ଯୋ ଏହି ମାରଗ ଫିରିୟ ବହୁରି। ଅର୍ଥାତ୍ ଏବଂ ପାର୍ବତୀଙ୍କ ପରି ସଦା ନିଜ ପତିଙ୍କର ପ୍ରିୟା ହଉ। ଏଠି ଗ୍ରାମବାସୀମାନେ କହୁଛନ୍ତି ମା ସୀତାଙ୍କୁ ଯେ ମା ପାର୍ବତୀ ଯେଭଳି ପ୍ରଭୁଙ୍କୁ ମହାଦେବ ଦେବତା ମହାଦେବଙ୍କର ଅତି ପ୍ରିୟ ଅଟନ୍ତି, ସଦାବେଳେ ମା ମହାଦେବଙ୍କୁ ଛାଡ଼ି ପାରନ୍ତି ନାହିଁ। ମା ପାର୍ବତୀ ସଦାବେଳେ ଯେଭଳି କି ମା ପ୍ରଭୁଙ୍କ ପ୍ରତି ଅତି ନମ୍ର ଓ ସିକ୍ତ ମଧ୍ୟ, ସଦାବେଳେ ପ୍ରେମ କରନ୍ତି, ଭଲ ପାଆନ୍ତି ମହାଦେବଙ୍କୁ। ମହାଦେବ ମଧ୍ୟ ସେଭଳି ମା ସୀତାଙ୍କୁ, ମା ପାର୍ବତୀଙ୍କୁ ମଧ୍ୟ ଅତି ଶ୍ରଦ୍ଧା କରନ୍ତି, ପ୍ରେମ ବି କରନ୍ତି। ସେଭଳି କୁହାଯାଉଛି। ସେ କହୁଛନ୍ତି ଯେ ତୁମେ ମଧ୍ୟ ସେଇଭଳି ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପ୍ରେମ କରୁଥାଅ, ଭକ୍ତି କରୁଥାଅ, ଏଇଭଳି ଆଶୀର୍ବାଦ କରୁଛୁ, ସଦାବେଳେ ତୁମର ଅତି ପ୍ରିୟ ହୋଇଥାନ୍ତୁ। ତେଣୁ ପାର୍ବତୀଙ୍କ ପରି ସଦା ନିଜ ପତିଙ୍କର ପ୍ରିୟା ହୁଅ। ହେ ଦେବୀ, ଆମ ଉପରେ କୃପା ରଖିଥିବ। ଆମେ ବାରମ୍ବାର ହାତ ଯୋଡ଼ି ବିନତି କରୁଛୁ, ତୁମେ ଏହି ବାଟ ଦେଇ ଫେରିବ। ତୁମେ ରାସ୍ତା ଦେଇ ଯାଉଛ, ରାସ୍ତା ବଣକୁ ଯାଉଛ, ବନବାସ କରିବା ପାଇଁ ଯାଉଛ, ପୁଣି ଯେତେବେଳେ ଫେରିବ ଅଯୋଧ୍ୟା ନଗରୀକୁ, ସେତେବେଳେ ଆମ ରାସ୍ତା ଦେଇ ଫେରିବ। ଆମେ ସେତେବେଳେ ତୁମର ସୁକମଳ ନୟନ ଦେଖି ଆମେ ଆତ୍ମହରା ହେଇଯିବୁ, ଆତ୍ମଲବ୍ଧି ପାଇବୁ। ଆମେ କୋଟି ସମ ସୂର୍ଯ୍ୟ ପାଇଲା ଭଳି, କୋଟି ଧନ ପାଇଲା ଭଳି ଆମେ ନିଜକୁ କୃତାର୍ଥ ମନେ କରିବୁ। ମା ସୀତାଙ୍କୁ ଅନୁରୋଧ କରୁଛନ୍ତି ଯେ ତୁମେ ଯେତେବେଳେ ଯିବ, ଏବେ ଯାଉଛ ବର୍ତ୍ତମାନ ବନକୁ, ଜଙ୍ଗଲକୁ ଯାଉଛ ବନବାସ କରିବା ପାଇଁ, ଯେତେବେଳେ ଫେରିବ, ଯେତେବେଳେ ଆମ ବାଟ ଦେଇ ଫେରିବ, ଆମକୁ ଆମେ ଆମର ଅନୁରୋଧ ରହିଲା ବୋଲି ମାକୁ ନିବେଦନ କରୁଛନ୍ତି, ଅନ୍ୟ ବିନୟ କରୁଛନ୍ତି। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେ ଦିବ୍ୟ ସୁନ୍ଦର କଥାକୁ ଏଇଠି ବିରାମ ଦେବା। ଆସନ୍ତାକାଲି ସେ ସୁନ୍ଦର କଥାକୁ ଆମେ ଆଗେଇ ନେବା। ଯଦି ଭୁଲ ଥିବ କ୍ଷମା କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଆପଣ କେମିତି ଲାଗିଲା, କିଭଳି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।